ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଟୋଳାଠାରେ ରବିବାର All Odisha Schedule Caste Federation Koksara ପକ୍ଷରୁ 26 ନଭେମ୍ବର ରବିବାର 74ତମ ସମ୍ବିଧାନ ଦିବସ ବହୁ ଆନନ୍ଦ ଓ ଉତ୍ସାହରେ ପାଳିତ ହୋଇଯାଇଛି। ଏଥିରେ ବରିଷ୍ଠ ଉପଦେଷ୍ଟା ବାଲେଶ୍ୱର ବେଶ୍ରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ All Odisha Schedule Caste Federation Kalahandi ସାମାଜିକ ମୁଖ୍ୟ ଶ୍ରୀଯୁକ୍ତ ଧବଳେଶ୍ୱର ନାଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ All Odisha Schedule Caste Federation Koksara ସଭାପତି କୈଶିକ ଦୁରିଆ, କୁରୁକ୍ଷେତ୍ର ପାଣିଗ୍ରାହୀ, ଗୋବର୍ଦ୍ଧନ ବୋମାଳ, ଖଗେଶ୍ୱର ପାଣିଗ୍ରାହୀ, ରମେଶ ଚନ୍ଦ୍ର ଦୁର୍ଗା, ଉଗ୍ରେସନ ବାଗ, ଦିଗମ୍ବର ବୋମାଳ, ଅଜୟ ଦୀପ, ଧ୍ୱଜ ମହାନନ୍ଦ, ପୁରୁଷୋତ୍ତମ ମହାନନ୍ଦ, ହୃଷିକେଶ ବେଶ୍ରା, ପରମେଶ୍ୱର ପାଣିଗ୍ରାହୀ, ଲକ୍ଷ୍ମଣ ବେଶ୍ରା, ଗଜେନ୍ଦ୍ର ବେଶ୍ରା, ଉଦ୍ଧବ ନାଗ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକରଙ୍କ ଫଟୋଚିତ୍ରରେ ଦୀପ ନୈବେଦ୍ୟ ଓ ପୁଷ୍ପମାଲ୍ୟ ଅର୍ପଣ କରି ପୂଜାର୍ଚ୍ଚନା କଲାପରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ସମ୍ବିଧାନରେ ଉଲ୍ଲେଖ ଥିବା ନୀତି ନିୟମକୁ ଲୋକଙ୍କଠାରେ ପହଞ୍ଚାଇବା ସହ ନିଜର ଅଧିକାର ପାଇଁ ଆମେ ସମସ୍ତେ ସଚେତନ ହେବା ନିତ୍ୟାନ୍ତ ଆବଶ୍ୟକ ବୋଲି ନିଜ ନିଜ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମକୁ ବୈକୁଣ୍ଠ ଜାଲ ଏବଂ ଚକ୍ରଧର ବେଶ୍ରା ପରିଚାଳନା କରିଥିଲା ବେଳେ ସମାଜସେବୀ ତଥା ଗଣମାଧ୍ୟମ ପ୍ରତିନିଧି ତ୍ରିନାଥ ବେଶ୍ରା, ତ୍ରୈଲୋକ୍ୟ ବେଶ୍ରା, ବଂଶୀଧର ବେଶ୍ରା ଓ ଜୟନ୍ତୀ ବେଶ୍ରା, ତୁଳସୀ ବେଶ୍ରା, ଭିକାରୀ ଚରଣ ବେଶ୍ରା, ଜଗନ୍ନାଥ ବେଶ୍ରା, ଭୂମିସ୍ମିତା ବେଶ୍ରା, ସଂଯୁକ୍ତା ବେଶ୍ରା, ହେମଲତା ବେଶ୍ରାଙ୍କ ସମେତ ଅନେକ ଆମ୍ବେଦକର ପ୍ରେମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡି କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ଭଟଲିଠାରେ ରହିଥିବା ବାବା ଶ୍ୟାମା ମନ୍ଦିର, ଯାହା ରାଜସ୍ଥାନର ଖାଟୁଠାରେ ଅବସ୍ଥିତ, ଖାଟୁ ନରେଶଙ୍କ ପରେ ପରେ ଭାରତରେ ସର୍ବବୃହତ୍ ଶ୍ୟାମା ମନ୍ଦିର ଭାବେ ଜଣାଶୁଣା ଅଟେ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ବାବା ଶ୍ୟାମଙ୍କ ଜନ୍ମ ମହୋତ୍ସବ ବହୁତ ଧୁମଧାମରେ ପାଳନ ହୋଇଥାଏ। ଭାରତର ଅନେକ ପ୍ରାନ୍ତରରୁ ଶ୍ୟାମା ଭକ୍ତମାନେ ଆସି ବରଗଡ଼ରେ ଏକତ୍ରିତ ହୁଅନ୍ତି। ତାର ପୂର୍ବଦିନ ଭଜନ କୀର୍ତ୍ତନର ଆସର ଜମିଥାଏ ଓ ପରବର୍ତ୍ତୀ ଦିନ ଭୋରରୁ ଖଣ୍ଡା ନେଇ ଶ୍ୟାମ ଭକ୍ତମାନେ ବରଗଡ଼ରୁ ଭଟଲି ଦୀର୍ଘ 18 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଇଥାନ୍ତି। ଏହି ପଦଯାତ୍ରାରେ ଛୁଆଠାରୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ଉଭୟ ମହିଳା ପୁରୁଷ ସାମିଲ ରହୁଥିବା ବେଳେ ଚଳିତ ବର୍ଷ ଏକ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ବରଗଡ଼ରୁ ହେପି ଗ୍ରୁପର ଜଣେ ସଦସ୍ୟ ଶ୍ୟାମଭକ୍ତ ଶ୍ରୀମାନ ଆକାଶ ଅଗ୍ରୱାଲ ବାବାଙ୍କ ଶ୍ରାଦ୍ଧରେ 101 ଗୋଟି ଖଣ୍ଡା ଏକାକୀ ବୋହି ବରଗଡ଼ରୁ ଭଟଲି ପର୍ଯ୍ୟନ୍ତ ପଦଯାତ୍ରା କରି ପହଞ୍ଚିଥିଲେ, ଯାହାକୁ ନେଇ ପ୍ରତ୍ୟେକ ଶ୍ୟାମଭକ୍ତଙ୍କ ମନରେ ଏକ ପ୍ରକାର ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥିଲା। ଶ୍ରୀମାନ ଆକାଶ ଅଗ୍ରୱାଲ ଭଟଲିସ୍ଥିତ ଶ୍ୟାମ ମନ୍ଦିର ପରିବେଶକୁ ପହଞ୍ଚିବା ପରେ ତାଙ୍କୁ ଢୋଲ ବାଜା ବଜାଇ ତାଳେ ତାଳେ ଶ୍ୟାମଧୁନରେ ନାଚି ଭକ୍ତମାନେ ତାକୁ ସ୍ୱାଗତ କରିଥିଲେ ଓ ମନ୍ଦିର ପରିସରକୁ ପାଛୋଟି ନେଇଥିଲେ। ମୁଖ୍ୟତଃ ହିନ୍ଦୁ ଧର୍ମର ଲୋକେ ବାବା ଶ୍ୟାମଙ୍କୁ ଆରାଧନା କରୁଥିବା ବେଳେ ବାବାଙ୍କୁ ସମସ୍ତଙ୍କ ମନରେ ଅନେକ ବିଶ୍ୱାସ ରହିଛି। ତେବେ ପୂର୍ବରୁ 21 ଓ 51ଟି ଖଣ୍ଡା ଏକାକୀ ପଦଯାତ୍ରା କରିଥିବା ନଜିର ରହିଥିବା ବେଳେ ଚଳିତ ବର୍ଷ ପ୍ରଥମ କରି ଜଣେ ଭକ୍ତଙ୍କ ଦ୍ୱାରା 101ଟି ଖଣ୍ଡା ବାବାଙ୍କ ଶ୍ରାଦ୍ଧରେ ସମର୍ପିତ କରିବାରୁ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।